ହଁ।
ଏଠି କଣ କରୁଛ?
ଏଇଠି ଟିକେ ବିରି ଚାଉଳ ବାଟୁଛି।
ଦେଖିବା।
ଯେହେତୁ କାଲି ରଜ, ଆମ ତ ଜେଜେଙ୍କ ଦେହ ଭଲ ନାହିଁ, ଆଉ ସେଥିପାଇଁ ଟିକେ ବାଟି ଦଉଛି, ତମେ ସବୁ ଖାଇବ।
କାଲି ଆଲା ଫ୍ରେଣ୍ଡ ମାନେ, ମୁଁ ତ ଭିଡ଼ିଓ ବନଉଛି। ଆମ ଗାଁରେ ବହୁତ ଭିଡ଼ିଓ ବନାଉଥିଲି। ଏଠି ତ ମୋ ଜେଜେଙ୍କ ଦେହ ଭଲ ଖରାପ ହେଇଯାଇଛି, ସେଥିପାଇଁ ମୁଁ ଆଜି ପାର୍କ ଯିବି ରଜ ଦିନରେ। ସେଇଠି ଯେତେ ମସ୍ତି କରିବି ମାରିବି। ଏଇଟା ବିରି ଚାଉଳ, ଏଇଠି ବିରି ଚାଉଳ ଅଛି। ଏଇ ଗ୍ରାଇଣ୍ଡରରେ ବାଟିକି ଏଇ ସବୁ ଫୁଲେଇ ଦଉଛି, ଆଉ ମାମା ଏଇଠି ବାଟୁଛି।
ଆଉ ଟିକେ କାଲି କରିବି ବୋଲିକି ପିଠା ଟିକେ କରିଦେବା, ଇଟିଲି ପିଠା।
ଅନା,
ଜେଜେଙ୍କ ଦେହ ତ ଭଲ ନାହିଁ, ଜେଜେ ଯାଇକି ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି।
କଟକ।
ଆଉ ମନ ବି ଭଲ ଲାଗୁନି।
ମାମା, କଟକ।
କାଲି ଗୋଟେ କରିବା କଥା, କାଲି ଛୁଆ ଯେହେତୁ ଘରେ ଅଛନ୍ତି, ଟିକେ ନ କଲେ ତାଙ୍କୁ ବି ଭଲ ଲାଗିବନି।
ମତେ ବହୁତ ଭଲ ଲାଗିଲା।
କାହିଁକି ଆଉ
କେମିତି କଣ?
ଧୁଆଇକି ଆସିବ ସାର୍, ମୁଁ ଏଟା ଧୋଇ
ମାମା, ଏବେ ମୁଁ ଏଇଟା
ଫ୍ରେଣ୍ଡସ୍, ହାପି ରଜ। ମୁଁ ପୁରା ଗାଧେଇ ପାଧେଇ ଠାକୁରଙ୍କୁ ପୂଜା କରି ପଳେଇ ଆସିଲି। ମୁଣ୍ଡ ବି ସାମ୍ପୁ କରିଛି, ବାକି ଶୁଖେଇନି। ପଳେଇ ଆସିଲିଣି। ଏଠି ବସେଇକି ମୋର ପଳେଇ ଆସିଲି ଇଟଲି କରିବାକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ସେ ତ କଟକରେ ଆଡ଼ମିଟ୍ ହେଇଛନ୍ତି। ଘରେ ବି କେହି ନାହାନ୍ତି, ମାତ୍ର ଆମେ ତିନି ଚାରି ଜଣ, ଛୁଆ 2 ଜଣ, ମୁଁ ଆଉ ମୋ ଦିଅର ରହୁଛୁ। ଯାଉଛି, ଯାହା ବି ହେଲେ ଟିକେ ପିଠା କରିବାକୁ ତ ପଡ଼ିବ ରଜରେ, ଛୁଆ ଅଛନ୍ତି। ମୁଁ ଏଠି ଇଟଲି ଆଉ ମଟର ତରକାରୀ ବନେଇଦେବି, ବାସ୍, ଆଉ କିଛି ନା। ତାପରେ ଗୁଡୁ ଗୁଡ଼ିଙ୍କୁ ରେଡ଼ି କରିବା, ଡ୍ରେସ୍ ପିନ୍ଧେଇବା ତାଙ୍କୁ ନୂଆ ଡ୍ରେସ୍। ନୂଆ ଡ୍ରେସ୍ ତ ଆପଣମାନଙ୍କ ସହିତ ସେୟାର ବି କରିନି। ଏଥର ରଜଟା ପୁରା ମାନେ ଦୁଃଖ ଭରା ରଜ। ସବୁ ବର୍ଷ ରଜ ଆମେ ଗାଁରେ ସେଲିବ୍ରେଟ୍ କରୁ, ଗାଁକୁ ପଳଉ ରଜ ଟାଇମ୍ରେ। ଆପଣମାନେ ଦେଖିଛନ୍ତି ମୋ ପ୍ରିଭିୟସ୍ ଭିଡ଼ିଓ ସବୁମାନଙ୍କରେ, ଗାଁକୁ ପଳଉ ଆମେ ରଜରେ, ରଜରେ ହିଁ ସେଲିବ୍ରେଟ୍ କରୁ ଗାଁରେ ଯାଇକି। ମଜା ଲାଗେ ଟିକେ ଗାଁରେ, ବାକି ଏଠି କିଛି ନାହିଁ। କିନ୍ତୁ ଗୁଡି ଆଜି ସକାଳୁ ଉଠିକି ତାର କାନ୍ଦୁଛି ଯେ ଦୋଳି ଖେଳିବି, ଦୋଳି ଖେଳି। ଦୋଳି ଏଠି ତୁ କେଉଁଠି ଖେଳିବୁ? ଦୋଳି ତ ଏଠି କିଛି ସୁବିଧା ନାହିଁ ଲଗେଇବାକୁ। ମୁଁ କହିଲି ତାକୁ ପାର୍କ ନେଇଯିବି, ଖେଳିଦେବି। ତାର କିନ୍ତୁ ମନ ବୁଝୁନି ଦୋଳି, କିନ୍ତୁ କେଉଁଠି ଖେଳିବୁ ଦୋଳି? ମୁଁ ଇଟଲି ବନେଇ ଦେଇଛି ଏଠି। ମୁଁ ଦେଖନ୍ତୁ, ମୁଁ ଏଠି ଇଟଲି କାଲି ବାଟିକି ରଖିଦେଇଥିଲି, ଆଣ ପୁରା ଫୁଲିକି ବାହାରି ପଡ଼ିଛି ଆଉ ବଢ଼ିଆ ସେ ବ୍ୟାଟରଟା ହେଇଛି, ପୁରା ଫଣଫଣିଆ ହେଇଛି ପୁରା। ଦେଖନ୍ତୁ, ପୁରା ଫଣଫଣିଆ ହେଇଛି, ମସ୍ତ ବ୍ୟାଟର ହେଇଛି। ଏଠି ମୋର ହେଇ ତ ଇଟଲି ଛାଞ୍ଚ ବସି ଇଟଲି ବନେଇବି, ମଟର ତରକାରୀ ଟିକେ କରିଦେବି, ବାସ୍ ସଇଲା, ଆଉ କିଛି ନାହିଁ। ମୁଁ ଟିକେ ଇଟଲି ଫିଟଲି କରିସାରେ, ତାପରେ ଗୁଡୁ ଗୁଡ଼ିଙ୍କୁ ଗାଧେଇ ଦେବି। ଗାଧେଇ ସାରିଲା ପରେ ତାଙ୍କୁ ପୁରା ରେଡ଼ି କରେଇବି, ତାପରେ ମିଶୁଛି ଆପଣମାନଙ୍କ ସହିତ। ଚାଲନ୍ତୁ, ସେତିକି ପର୍ଯ୍ୟନ୍ତ ବାଏ।
ସେଣ୍ଟ ପକେଇ ଦବା ସେଣ୍ଟ।
ଜଲ୍ଦି ବାହାର, ଛାଡ଼ିଦେଇକି ଯିବି।
ପିନ୍ଧି ମୁଁ ଚୁଡ଼ି ହାତରେ ଲାଗିଗଲା ଚମଚମା। ଦେଖା ଦେ, ଦେଖା ଦେଖା, ତ ହାତ ଦେଖା। ଚମଚମା ସେତେବେଳେ କୁଇଥିଲା। ଏଇ ଦେଖ, ମୋ ଲାଗିଥିଲା।
ମଜୁଡ଼ି ଦେ, ମଜୁଡ଼ି ହେଇ ହେଇ କ୍ଲିପ୍ ବି ଦେଖ ମାମା।
ଦେଖ ତ ଗୋଟେ ଏଇ କ୍ଲିପ୍। ମାମା, ଦେଖ ତ, ଭିଡ଼ିଓ କଲ୍ ଦଉଛି।
ମୁଁ କରିଦେବି। ସେମିତି କରନା, ଫୋନଟା ବୁଲା ଯେମିତି କରିବା। ଗୁଡି ଲମ୍ବା।
ଦେଖନ୍ତୁ ଫେର୍, ଏଇଠି ମାମା ଗୁଡିକୁ ଡ୍ରେସ୍ ପିନ୍ଧେଇ ଦଉଛି।
କହୁଛି ନା ୟାର।
ଦେଖନ୍ତୁ, ମେକଅପ୍ ସାମାନ ରହିଛି ସବୁ। ଏବେ ଦେଖନ୍ତୁ ଗୁଡିକୁ କେମିତି ପିନ୍ଧିଛି। ଆଜି ରଜ ଦିନଟା, ସେଥିପାଇଁ ମୁଁ ତ ଲଙ୍ଗଳା ହେଇଛି, ମୁଁ ତମକୁ ଦେଖେଇ ପାରିବିନି। ଡ୍ରେସ୍ ପିନ୍ଧିଦେଲେ ଦେଖେଇବି। ଦେଖନ୍ତୁ ପ୍ୟାଣ୍ଟ, ଇଏ ପ୍ୟାଣ୍ଟ ଗୋଜିର ଝିଅ ପିଲାଙ୍କର।
ସେ ପିନ୍ଧୁଛି ଡ୍ରେସଟା, କାଇଁ ଭିଡ଼ିଓ ଡ୍ରେସ୍?
ମୁଁ ଲଙ୍ଗଳା ହେଇକି, ଲଙ୍ଗଳା ହେଇଛି, ପ୍ୟାଣ୍ଟ ପିନ୍ଧିଦେଲେ ଦେଖେଇବି ଆମକୁ।
ଭଲ ଲାଗେ।
ବାଏ ବାଏ, ରଖିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାମା ମୋତେ ସଜେଇ ଦେଉଛନ୍ତି।
ନା, ମୋ ସେ ଟୋକା ଟିକେ ଭିଡ଼ିଓ କରୁନି ସେ ତ କାଇଁ।
ମୁଁ ଏଠି ତାଙ୍କ ପାଖରେ ବସିଛି। ଏବେ ମୋତେ ମୋ ଜଟ ବାନ୍ଧିଦେଲେ। ଏବେ ମୁଁ କ୍ଲିପ୍ ଲଗାଉଛି, ଟ୍ୱେଣ୍ଟି କ୍ଲିପ୍।
ଚାଲନ୍ତୁ ଫେର୍, ମୁଁ ପ୍ୟାଣ୍ଟଟା ପିନ୍ଧି ସାରିଲିଣି। ଦେଖନ୍ତୁ ମୋ ପ୍ୟାଣ୍ଟ, ଦେଖନ୍ତୁ ମୋ ସାର୍ଟ।
ହୁଁ।
ଲୁ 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 ଲୁ।
ନାଇଁ ରୁହ, ମୁଁ କଥା ହଉଛି।
ଦେଖନ୍ତୁ।
ଇଏ କର।
ଦେଖିବାକୁ ଚାହୁଁଥିଲି।
ଆଉ ଟିକେ ହବ ନା ମେକଅପ୍?
ହୁଁ, ଜଲ୍ଦି। ଏଇ ପାଟିରେ ପୁରେଇ ରଖିଲୁ, ଗୁଳୁନୁ।
ଦିଅ।
ବାପା, ଗେଟ୍ ଖୋଲ। ଚାଲ ଦେଖିବା। ଗୁଡିର ନୂଆ ଡ୍ରେସ୍ ଦେଖନ୍ତୁ, ପୁରା ନୂଆ ଲୁକ୍ ସହ ନୂଆ ଡ୍ରେସ୍ ତାର। ତ ହିଲ୍ଟା ନେଇ ଆସୁନୁ, ପିନ୍ଧିବୁ। ଗୁଡୁ ତାର ଗୁଡଲୁ ଏବେ ଚାଲିଲା ଆମ ସେ ଯେଉଁ ଆଗ ପଡ଼ିଶା ଘରକୁ ବୁଲିବାକୁ। ପୁରା ଗୁଡୁ ଗୁଡିକୁ ରେଡ଼ି କଲି, ଖୁଆଇଲି। ସେ ଯିବେ ଆମ ପୁରୁଣା ଘରେ ଯେଉଁ ପଡ଼ିଶା ଘର ଅଛନ୍ତି ତାଙ୍କ ଘରକୁ। ଆଉ ଏଠି ସବୁ ମୋର ସବୁ ଜିନିଷ ପଡ଼ିଛି ସେମିତି, ମୁଁ ତାଙ୍କୁ ଖୁଆଉଥିଲି ଏଠି ବସିକି। ଆଉ ଗୁଡିକୁ ତ ଡ୍ରେସ୍ ଦେଖିଲେ, ବାକି ଗୁଡୁ ଡ୍ରେସ୍ଟା ଆପଣମାନଙ୍କୁ ଦେଖେଇବି। ତରତରରେ ସେମାନେ ପୁରା ବାହାରିକି ପଳାଉଛନ୍ତି ତ। ଆ ଜୋତା ନିଆ, ପିନ୍ଧିକି ପୁରା ରେଡ଼ି ହେଇକି। ଧନ, ପାଉଁଜି ପିନ୍ଧିନଉ, ଏମିତି ପାଉଁଜି ପିନ୍ଧି। ଗୁଡି ପୁରା ରେଡ଼ି ହେଇଯାଇଛି। ଜୋତା ପିନ୍ଧି, ଜୋତା ପିନ୍ଧିକି। ମୁଁ ଆଉ ଜମା ବି ଭିଡ଼ିଓ ବନେଇ ନଥିଲି ସେତିକି ବେଳୁ। ଗୁଡୁ ଗୁଡି ତ ରେଡ଼ି ହେଇଯାଇଛନ୍ତି, ଦେଖିଲେ। ଗୁଡୁ ତ ଆସିଲାନି କ୍ୟାମେରା ସାମ୍ନାକୁ, ବାକି ତାକୁ 4ଟା ବେଳକୁ ଆଣିବାକୁ ଟ୍ରାଏ କରିବି। ଏଠି ମୁଁ ଖରାବେଳ ପାଇଁ କ'ଣ ଖାଇବା ବନେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ବିରିୟାନୀ ବନେଇ ଦେଇଛି ଖରାବେଳ ଖାଇବା ପାଇଁକିନା। ଆଉ ମୋତେ ଭଲ ଲାଗୁନି ଯେହେତୁ ମୁଁ ଆଉ କିଛି ଆଉ କଲିନି, ଇଚ୍ଛା ବି ନାହିଁ ରୋଷେଇ କରିବା ପାଇଁକି। ଆଜି ପିଠା କରିଥିଲି, ଆହୁରି ଥୁଆ ହେଇଛି ସବୁ, ଟିକେ ବନେଇଦେଲି। ହାଇ ଫ୍ରେଣ୍ଡସ୍, ମୁଁ ଶୋଇ ପଡ଼ିଥିଲି, ଏବେ ତ ଉଠିଲି। ଉଠିକି ଆମେ ଗୁଡୁ ଗୁଡି ମୁଁ ଚାଲିଲୁ ପାର୍କ। ଯେହେତୁ ଗୁଡି ଲଗେଇଥିଲା ଆଜି ଦୋଳି ଖେଳିବ ବୋଲି। ଗୁଡିକି ଦେଖନ୍ତୁ, ଗୁଡୁ ଗୁଡି ପୁରା ପାର୍କ। ହଁ, ପାର୍କ ଖେଳିବା ପାଇଁ ଯିବା ପାଇଁ କହୁଥିଲେ କି ଦୋଳି ଖେଳି।
ଦୋଳି ଖେଳିବା ପାଇଁ ତମେ ପାର୍କ ନେଇଯିବ।
ହଁ, ପାର୍କ ନେଇଯାଉଛି, ତାଙ୍କୁ ଦୋଳି ଖେଳେଇବି। ଖେଳିକି ବୁଲିକି ଆସିବୁ। ଟିକେ ଲେଟ୍ କ'ଣ? ଆଚ୍ଛା ଥାଉ, ଆପଣ ଲେଟ୍ ହେଲାଣି, ଏକରେ 6ଟା 7ଟା ହେଲାଣି, 6:30 ହେଲାଣି। ଅଧଘଣ୍ଟା ନେବି, ତାଙ୍କୁ ଖେଳେଇବି, ସେପଟୁ ବୁଲାବୁଲି କରିକି ଆସିବୁ। ଆଉ ଗୁଡିକି ଦେଖନ୍ତୁ, ମୁଁ ବି ଚାଲିଲି। ଏଇଟା ବି ମୋର ବି ନ୍ୟୁ ଡ୍ରେସ୍ ସେୟାର କରିଥିଲି ନା। ଚାଲିଲି, ଟେନସନ୍ ଭିତରେ ରହିଥିଲି, ଆଉ କିଛି ସେଥିପାଇଁ ଭିଡ଼ିଓ ସେୟାର କରିପାରିନି ଏଥର ରଜର ସ୍ପେଶାଲ୍ ଭିଡ଼ିଓ। ଆମେ ତ ଗାଁରେ ନାହୁଁ, ଗାଁରେ ଥିଲେ ହିଁ ରଜଟା ସ୍ପେଶାଲ୍ ହୁଏ। ଏଥର ଯେହେତୁ ଆମେ ଏଇଠି ରହିଯାଇଛୁ, ପଳେଇ ଆସିଲୁ ଗାଁରୁ ଯେଉଁ ଶୁଣିକିନି ବାପାଙ୍କ ଦେହ ଖରାପ ବୋଲିକି। ଆଉ ଏଇଠି ତ ସେଲିବ୍ରେଟ୍ ହେଉଛି। ଆଉ ଚାଲନ୍ତୁ ଦେଖିବା, ମୁଁ ପାର୍କ ପାଖାପାଖି ହେଇଗଲାଣି। ବଡ଼ ପଣସ, କେତେ ବଡ଼ ପଣସଟେ! ହଁ, ଚଲେଇକି ନେଇଯା, ତତେ ପିଟି ଯାଇଥିଲା। ଚଲେଇକି ନେଇ ପାର୍କଟା ଦେଖାହେଉଛି। ଚାଲ। ଗୁଡି ତାର ମନ ବୁଝେଇ ଦଉଛି ପାର୍କରେ ଖେଳିକି, ଆଉ ଗାଁକୁ ଯାଇଥିଲେ ମଜା କରିଥାନ୍ତା। ଆଉ ପାର୍କ ପଳେଇ ଆସିଲୁ ଆମେ। ଗେଲି ଅନେଇଲୁ।
ଚେୟାରରେ ମୁଁ ବସିଛି।